ଯାଜପୁର ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ 10ଟି ବ୍ଲକର ତଳି ଅଞ୍ଚଳ ଜଳମଗ୍ନ ହୋଇଛି। ଭାଙ୍ଗିଛି ଅନେକ ମାଟି ଘର। କିଛି ଲୋକ ସ୍ଥାନୀୟ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ଏପରିକି ଗୋଟିଏ ଘର ଭିତରେ ରହୁଛନ୍ତି ମଣିଷ ଏବଂ ଗୃହପାଳିତ ପଶୁ। ରାସ୍ତାଘାଟରେ ପାଣିର ସୁଅ ଛୁଟୁଥିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ବିଞ୍ଝାରପୁର ଅଞ୍ଚଳ ପ୍ରାୟ ସମସ୍ତ ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ବନ୍ୟା ବିପନ୍ନଙ୍କୁ ଭେଟି ସେମାନଙ୍କ ଅବସ୍ଥା ବୁଝିଛନ୍ତି। ଘର ଭାଙ୍ଗିଥିବା ପରିବାରଙ୍କୁ ପଲିଥିନ୍ ସହିତ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଯୋଗାଇ ଦିଆଯାଇଛି ସେମାନଙ୍କୁ। ଏହା ସହିତ ଗୋଖାଦ୍ୟ ମଧ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟିକା। ବର୍ଷା ଜଳ ଛାଡ଼ିବା ପରେ କ୍ଷୟକ୍ଷତିର ଆକଳନ କରାଯାଇ କ୍ଷତିପୂରଣ ଦିଆଯିବା ନେଇ ପ୍ରଶାସନ ସୂଚନା ଦେଇଛି।
ଘରେ ପାଣି ପଶି ଯାଇଛି, ଖାଇ ପିଇ ହଉନାହିଁ, ଆଉ ଛୁଆ ପିଲା ହଇରାଣ ହଉଛନ୍ତି, ଗାଈ ବାଛୁରୀ ହଇରାଣ ହଉଛନ୍ତି, ଆଉ କୋଉଠି ଯାଇ ଆସି ହଉନାହିଁ, ଦୋକାନ ବଜାର ଯାଇ ହଉନାହିଁ। ରିଲିଫ ଦେଇ ଯାଇଥିଲେ ମୁଢି ପକେଟେ।
ଆମେ ବର୍ତ୍ତମାନ କେମିତି ବଞ୍ଚିବୁ ଏଇ 8 ଦିନ? ତେଣୁ ଗୋରୁ ଗାଈ ଘର ଦ୍ୱାର ରହି ହେଉନାହିଁ, ଆଉ ଚାଷ ତ ଅଳକଳା ବିଷ ଖାଇବା କଥା ହେଇଛି।
ସମସ୍ତ ଏରିଆ ବୁଲିକି ଯେତିକି ଆକଳନ କଲୁ, ଏଇଟା ବନ୍ୟା ଠାରୁ ଆହୁରି ଭୟଙ୍କର ଅବସ୍ଥା। ଏତେ ବର୍ଷାର ପରିମାଣ ବଢ଼ିଯାଇଛି ବିଞ୍ଝାରପୁରରେ, କୌଣସି ଏରିଆ ଜଳମଗ୍ନଠୁ ରହିଯାଇଅଛି। ତେଣୁ ସେ ଜଳମଗ୍ନ ପାଣି ଖସିବା ପାଇଁ ଅତି କମରେ ମିନିମମ୍ 10 ଦିନ ସମୟ ଲାଗିବ।
ସ୍କୁଲ ଏବଂ ଆପଣଙ୍କର ରାଜୀବ ସେବା କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି, ସେମାନଙ୍କୁ ପଞ୍ଚାୟତ ତରଫରୁ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି, ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଗୋଖାଦ୍ୟ ମଧ୍ୟ ପହଞ୍ଚିବାର ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ଧାନ ଜମି ନଷ୍ଟ ହୋଇଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଇନକ୍ୱାରି କରୁଛନ୍ତି। ଚାଷୀମାନଙ୍କର ଯାହା କ୍ଷୟକ୍ଷତି ହେଇଛି ତାକୁ ପୂରଣ କରିବା ପାଇଁ ସରକାର ନିଶ୍ଚିତ ପଦକ୍ଷେପ ନେବେ।